ରାଧା ମାଧବ ହେ, ପାରି କର। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେତେ ଅଘଟଣ କଠମ। ମଲା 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 ମଲା, ଘରେ ଆସି ପାଣି ଆଣ୍ଠେଇ ହେଲାନି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ମଲା, ଏତିକି ବେଳେ ରାଣୀ ମାଟା କେଉଁଆଡ଼େ ଗଲେ ବା? ରାଣୀ ମା, ଆହେ ରାଣୀ ମା! ମଲା, ମୋର ସହିଜନ କଣ ମ? ମଲା ରାଣୀ ମା!
ମନ୍ଥରା, ମନ୍ଥରା, କାହାର କଣ ହେଇଛି? ମନ୍ଥରା, କାହାର କଣ ହେଇଛି?
ଏଇଠି ରାଣୀମା, ଆଉ କାହାର କଣ ହବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି? କହ ମନ୍ଥରା, ମୋର କଣ ହେଇଛି?
ମଲା, ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା? ଏରେ କି ଫଟା କପାଳ!
ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। କହ ମନ୍ଥରା, ମୋର କଣ ହେଇଛି?
ମଲା, ହେଇଟି ରାଣୀମା, ଏ କଥାରେ କହନ୍ତିନି, କଂସାରେ ଥୋଇଲି ଯାଉ, ଅଯୋଧ୍ୟାଟା ଚହଳ ପଡ଼ିଛି, କାହାକୁ କହିବି ଆଉ? ରାଣୀମା, ରାଇଜ ପରା ଦେଖୁନ, ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାନି। ରାମ ରାଜା ହଉଛନ୍ତି, ରାଜ୍ୟ ସାରା ପୁରା ଚହଳ ପଡ଼ିଲାନି। ରାଣୀମା, ବଡ଼ ରାଣୀଙ୍କ ଗୋଡ଼ ଜମାରେ ତଳ ଲାଗୁନାହିଁ, କାହିଁକି ନା ନିଜ ପୁତ୍ର ରାମଚନ୍ଦ୍ର ରାଜା ହେବେ ତ। ଏ କଥା କଣ କମ କଥା?
କଣ କହିଲୁ ମନ୍ଥରା? ମୋରି ପୁତ୍ର ଏଇ ଅଯୋଧ୍ୟାରେ ରାଜା ହେବ? କେତେ ଶୋଭା ଦେଲ ମନ୍ଥରା, ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ!
ମଲା।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଢୁଛି ଉଠୁଛି ରାଜନହର, ପଢୁଛି ଉଠୁଛି ରାଜନହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ହ୍ୟାଲୋ।
କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ଉଠୁଛି ଶୁଭୁଛି ବୀଣା। କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ଉଠୁଛି ଶୁଭୁଛି ବୀଣା। ରାତି ପାଇ ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର।
କଣ କହିଲୁ ମନ୍ଥରା? କାଲି ପ୍ରଭାତରେ ମୋରି ପୁତ୍ର ରାମଚନ୍ଦ୍ରର ଅଭିଷେକ। ଆହା, କେତେ ଶୋଭ ଦେଲୁ ମନ୍ଥରା, ମୋ ମନରେ କି ଆନନ୍ଦ!
ମଲା, ତୁମ ମନରେ ଖାଲି ଆନନ୍ଦ ହଉଥବ, ହଉଥବ, ହଉଥବ ବା।
ଏ ମୋ ଝିଅ, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର।
କଣ କହିଲ ରାଣୀମା? ନା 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 ନା, କଣ କହିଲ? ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ଆପଣ ମୋ ପ୍ରତି ଖୁସି ହେଇ ରତ୍ନହାର ପୁଣି ଉପହାର ଦେଉଛନ୍ତି। ରାଣୀମା, ପଠି ଯାଉ ସେ ଉପହାର, ସେଥିରେ ପୁଣି ତମ ମାନେ ଏତେ ଆନନ୍ଦ। ମରିଯାଏ ଏଠି ମୁଇଁ। ରାଣୀମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା?
ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ରାଜା ମାଧବ ହେ, ଏ ଭବସାଗରରୁ ମତେ ପାରି କର। ମଲା ହେଇଟି ରାଣୀମା, ତୁମ ମୁହଁରେ କାଲି ରାମ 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 ଏକଥା ଶୁଣିଲା ବେଳକୁ ଛାତିରେ ମୋ ଫାଟି ଯାଉଛି। ରାଣୀମା, ମୋ ଆଖିରେ ଲୁହ ଝର ଝର ହେଇ ବହି ଯାଉଛି। ହେଇଟି ରାଣୀମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ରାଣୀମା, ମୂଳରୁ ବୁଝୁସୁଝି କାମ ନ କଲେ ପରେ ଭାରି ହେବ ଯେ।
ମନ୍ଥରା, ତୁମ ସରଲେ ମନ ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ।
ରାଣୀମା, ରାଣୀମା। ମଲା ମନ ରାଣୀମା, ସଉତୁଣୀ ପୁଅ ପୁଣି ଏଇ ଅଯୋଧ୍ୟା ସିଂହାସନରେ ରାଜା ହେବ। ଭଲ ହେଇଛି ରାଣୀମା, ନାଇଁ ନାଇଁ, ଭଲ ହେଇଛି। ରାମଚନ୍ଦ୍ର ଏଇ ସିଂହାସନରେ ଅଭିଷିକ୍ତ ହୁଅନ୍ତୁ, ତୁମରି ପୁତ୍ର ଭରତ ତାର ଦାସ ହେଇ ସବୁଦିନ ପାଇଁ ସେବା କରନ୍ତୁ। କହିଲ ରାଣୀ, ନାଇଁ ନାଇଁ, କହିଲେ ଦେଖି, ରାଜ୍ୟଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା, ଏମିତି କାହିଁକି ଚାହିଁ ରହିଲ? ରାଜ୍ୟଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି?
କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିରେ କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁଠିକୁ ଟାଣି ଯାଉଛୁ ମନ୍ଥରା, ତୁ ମୋର ହାତ ଧରି କେଉଁଠିକୁ ଟାଣି ନେଇଯାଉଛୁ।
ଚକାଡୋଳା ହେ, ପାରି କର। ରାଣୀମା, ମୁଁ ତୁମ ହାତ ଧରିକି ତୁମକୁ କେଉଁଆଡ଼େ ଟାଣି ନେଇଯାଉଛି ମ? ହେଇଛି ରାଣୀମା, ମୁଁ କଣ ଆପଣଙ୍କର ଅନହିତ କଥା କହୁଥିଲି କି? ରାଣୀମା, ଆପଣା ସତକୁ କିଏ ବା ଭଲ ଦେଖେ ନାହିଁ ମ? ହେଇଟି ରାଣୀମା, ମୋ ଦିଏ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ସତେ? ତାହେଲେ ତୁ କଣ କହୁଛୁ?
କରିବଟି କହୁଛି ପରା ରାଣୀମା। ହେଇଟି ରାଣୀମା, ରାମ ରାଜା ହବ, ଭରତ ଏଇ ଅଯୋଧ୍ୟା ସିଂହାସନରେ।
ମନ୍ଥରା, ତୁ କଣ ଜାଣିନୁ ଏ ରାଜ୍ୟଟା ପରା ରାଜାଙ୍କର, ସେ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ସେଥିରେ ମୁଁ କଣ କରିପାରିବି?
ରାଣୀମା, ହେଇଟି ରାଣୀମା, କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଆପେ ଆପେ ଅଲଟି ଯିବ ନାହିଁ?
ସତେ? ତାହେଲେ ତୁ ମତେ ବୁଦ୍ଧି ବତେଇ ଦେ ମନ୍ଥରା, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
କରିବଟି? ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ସେଇଆ କରିବଟି?
ତୋ ରାଣ କଣ, ମୋ ପୁଅ ଭରତ ରାଣ ପକ୍ଷେ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
କଥା କଣ କି ରାଣୀମା, କାଲି ପ୍ରଭାତେ ରାମ ଉତ୍ସବ ବନ୍ଦ ହବ। ଏଇ ଅଯୋଧ୍ୟା ସିଂହାସନରେ ଭରତ ରାଜା ହେବ। ଏଇ ଦୁଇ ଗୋଟି ପରେ ହବ ଅଯୋଧ୍ୟା ମନ୍ଥନ।
ହେଲେ ମନ୍ଥରା, ଏହା କିପରି ସମ୍ଭବ ହବ? ମୁଁ ତୋ କଥା କିଛି ବୁଝିପାରୁନି, ଶୀଘ୍ର ଖୋଲି କହ।
ମଲା ହେଇଟି ରାଣୀମା, ଇଏ କଥାରେ କହନ୍ତିନି, ମଲ୍ଲି ଫୁଲ ଦନା ଦନା ଗୋ ରାଣୀମା, ମଲ୍ଲି ଫୁଲ ଦନା ଦନା। ଏଇ ମଲ୍ଲି ଫୁଲର ଯେ କେଡ଼େ ବାସନା ଗୋ, ଶୁଙ୍ଘିଲେ ଜାଣିବୁ ସିନା। ମଲା ହେଇଟି ରାଣୀମା, ମହାରାଜା ପରା ଆପଣଙ୍କୁ ସେ ଦୁଇ ଗୋଟି ବର ଯାଚିଥିଲେ। ରାଣୀମା, ଏତିକି ବେଳେ ସେ ଦୁଇ ଗୋଟି ବର ରାଜାଙ୍କ ପାଖରୁ ମାଗୁନା।
ହଁ ମନ୍ଥରା, ତୁ ଠିକ କହିଛୁ। ସମ୍ରାଟ ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ଦରକାର ସମୟରେ ସେ ବର ଦୁଇଟି ମାଗି ନେବି ବୋଲି ଆଜି ମତେ ଚୁପ୍ ରହିଛି। ତୁ ଯେତେବେଳେ ସେ ବର ଦୁଇଟି ମନେ ପକାଇ ଦେଇଛୁ, ତାହେଲେ କହ ମନ୍ଥରା, ସେ ବର ଦୁଇଟି ବର୍ତ୍ତମାନ କଣ ମାଗି ନେବି, ଶୀଘ୍ର କହ।
ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟ ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ। ଓ ରାଣୀମା, ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜା ହବ, ରାଜା। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ତୁ କହିବା ଅନୁସାରେ ସେ ରାଜାକୁ ମୁଁ ସେ ବର ଦୁଇଟି ନିଶ୍ଚୟ ମାଗି ନେବି। ହେଲେ
କହିଲ ଦେଖି, ନାଇଁ ନାଇଁ, କହିଲେ ଦେଖି ପ୍ରଥମ ବର।
ଏଡ଼େ ଭୁଲା ମନ କାଇଁ କରିବ, ବେଳ ଦେଖି ରାଜା ମନ କିଣିବ। ରାଜା ଥିବେ ଗନେ ଛେଚାଡ଼ି ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଚିହ୍ନିତ ମନ୍ଥରା ବୁଦ୍ଧିର ଘର, ମାଗ ତ ରାଜାକୁ ସେ ଦୁଇ ବର। ରାଣୀ ଗୋ ଶୁଣ ବାଣୀ ମୋହର। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ।
ରାଣୀ,
ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଆନ ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରନ୍ତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଚିହ୍ନିତା ମନ୍ଥରା ବୁଦ୍ଧିର ଘର, ଚିହ୍ନିତା ମନ୍ଥରା ବୁଦ୍ଧିର ଘର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ହେଇଟି ରାଣୀମା, ନାଇଁ କହିଲେ ଦେଖି ପ୍ରଥମ ବର।
ପ୍ରଥମ ବର, ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଅନ୍ୟ ବରଟି?
ଆଉ ଅନ୍ୟ ବରଟି ହେଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଓହୋ, ହେଇଟି ରାଣୀମା, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ରାଣୀମା, ବର୍ତ୍ତମାନ ମହାରାଜା ଆସିବାର ସମୟ ହେଲାଣି। ହେଇଟି ରାଣୀମା, ଏ ନୂତନ ଅଳଙ୍କାର ବସ୍ତ୍ର କାଢ଼ିଦେଇ ଏଣେ ତେଣେ ରଖିଦିଅ ରାଣୀମା।
ରାଣୀ, ଆରେ ମୋର ପ୍ରିୟସୀ ରାଣୀ କୈକେୟୀ, ତମେ କୋଉଠି ରାଣୀ? ରାଣୀ।
ରାଜା ବୋଧେ ଆସିଗଲେଣି। ହେଲେ ମନ୍ଥରା, ମତେ ଭାରି ଡର ମାଡୁଛି, ତୁ ମତେ ଟିକେ ବୁଝେଇ ପଠେଇଦେ ମନ୍ଥରା।
ରାଣୀମା,
ତୁ
ରାଣୀମା, ମୋ ନାଁ ମନ୍ଥରାଟି। ହେଇଟି ରାଣୀମା, ମୁଁ ଆପଣଙ୍କୁ କେବେ ଛାଡ଼ି ରହିଛି ନା ରହିପାରିବି ମ? ରାଣୀମା, ତାହେଲେ ମୁଁ ଆସୁଛି, ବର ଦୁଇଟି ଯେପରି ଭୁଲି ନ ଯାଉ। ହଁ, ତାହେଲେ ମୁଁ ଯାଉଛି, ତେଣେ ପରେ ମୋର ଅନେକ କାମ ବାକି ରହିଛି। ଯାଉଛି ରାଣୀମା, ଯାଉଛି ଯାଉଛି।